ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଯଦି ମାନସିକ ନିର୍ଯାତନା ଭିତରେ ଆପଣ ଅଛନ୍ତି, ସେ ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, 5 ବର୍ଷ ହଉ, 50 ବର୍ଷ ହଉ, 25 ବର୍ଷର ହଉ, କେହି ବି ହୁଅନ୍ତୁ, ମାନସିକ ନିର୍ଯାତନା ନୁହେଁ କି ଖାଲି ଝିଅମାନଙ୍କୁ ମିଳେ, ପୁଅମାନଙ୍କୁ ବି ମିଳେ। ଠିକ୍ ଅଛି, କ'ଣ କରିବେ ଉପାୟ କଥା ହେବା ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 6 ତାରିଖ ମେ ମାସ 2026 ମସିହା, ବୁଧବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ଚତୁର୍ଥୀ, ସକାଳ 7:51 ପରେ ହେବ ପଞ୍ଚମୀ ତିଥି। ମୂଳା ନକ୍ଷତ୍ରରେ ଦିନ 3:53 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ପୂର୍ବାଷାଢ଼ା ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 11:43ରୁ 1:19 ପର୍ଯ୍ୟନ୍ତ ରହିଛି। କୌଣସି ଶୁଭ କାର୍ଯ୍ୟ ଏହି ସମୟରେ କରିବେ ନାହିଁ। ଶୁଭ ସମୟ ହେଉଛି ସକାଳ 5:18ରୁ 7:01 ପର୍ଯ୍ୟନ୍ତ ରହିଛି, 9:35ରୁ 11:17 ପର୍ଯ୍ୟନ୍ତ ରହିଛି, 3:34ରୁ 5:16 ପର୍ଯ୍ୟନ୍ତ ରହିଛି, ସନ୍ଧ୍ୟା 6:52ରୁ 9:06 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କିଛି ବି ଆରମ୍ଭ କରିପାରିବେ। ଆଜି ବେଲ ଏବଂ ପଣସ ଖାଦ୍ୟରେ ନେବେ ନାହିଁ ପଞ୍ଚମୀ ତିଥିରେ, କାରଣ 7:51 ଠାରୁ। କର୍କଟ ରାଶିର ଘାତବାର ଅଛି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି, ପୁଷ୍କର ଦୋଷ ଆଜି ନାହିଁ। ଆଜି ଚତୁର୍ଥୀ ଯୁକ୍ତ ପଞ୍ଚମୀ ରହିଛି, 7:51ରେ ପଞ୍ଚମୀ ଆସୁଛି। ଚତୁର୍ଥୀ ତିଥି ଏବଂ ପଞ୍ଚମୀର ଯେଉଁ ସନ୍ଧି ସମୟ ରହିଲା, ଏହି ସମୟରେ ରାହୁ କେତୁଙ୍କର କାଳସର୍ପ ପୂଜା କରାଯିବାଟା ଶୁଭ ରହିଥାଏ। ରାହୁ କେତୁ ମଧ୍ୟରେ ଯଦି ସମସ୍ତ ଗ୍ରହ ଥାନ୍ତି, ତେବେ ଚତୁର୍ଥୀ ଏବଂ ପଞ୍ଚମୀରେ କାଳସର୍ପ ପୂଜା କରାଯାଏ। କେତୁ ଏବଂ ରାହୁଙ୍କୁ ନେଇକି ହେଉଛି ଚତୁର୍ଥୀ ହେଲା କାହାର? କେତୁଙ୍କର। ପଞ୍ଚମୀ ତିଥିରେ ମା ସରସ୍ୱତୀଙ୍କୁ ପୂଜା କରାଯାଏ। ଗଣେଶ ଭଗବାନଙ୍କୁ ଚତୁର୍ଥୀରେ ପୂଜା କରାଯାଏ। ଚତୁର୍ଥୀ ପାଇଁ ଆମେ ଗଣେଶ ଭଗବାନଙ୍କୁ ପୂଜା କରନ୍ତି, ଯାହା କେତୁଙ୍କର ପ୍ରତିକାର। ରାହୁଙ୍କୁ ଯଦି ଆମେ ତାଙ୍କର ଦେବୀ ପୂଜା ହିସାବରେ ଆମେ ଦେଖିବା, ମା ସରସ୍ୱତୀଙ୍କୁ କେଉଁଥିରେ ପଞ୍ଚମୀ ତିଥିରେ ପୂଜା କରନ୍ତି ନା, ତ ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ ଆଜି ଯଦି 7ଟା ପୂର୍ବରୁ, ମାନେ 7:51ରେ ହେଉଛି, 7ଟାରେ ପୂଜା ଆରମ୍ଭ କରିବେ, ତାପରେ ଯେତେ ସମୟ ଲାଗୁଛି ଲାଗୁ। ଚତୁର୍ଥୀ ଏବଂ ପଞ୍ଚମୀ ଦୁଇଟା ଯାକର ପୂଜା, କାଳସର୍ପ ପୂଜା ହେଲେ ଭଲ ହେବ। ଆଜି ଗୋଟେ କଥା କହୁଛି, ଆଜି ବୁଧବାର ଅଛି। ବୁଧ ଗ୍ରହଙ୍କ ବିଷୟରେ ଆପଣ କିଛି ଜାଣି, ମାନେ ସେ ଜଣେଇକି କାର୍ଯ୍ୟ କରନ୍ତି ନାହିଁ। ମାନେ ବୁଧ ହେଉଛନ୍ତି ବହୁତ ଚଞ୍ଚଳ। ଏ ବିଶ୍ୱରେ ଯେତେ ବ୍ୟାଙ୍କ ରହିଲା, ଯେତେ ଫାଇନାନ୍ସ ସେକ୍ଟର ରହିଲା, ଯେତେ ଅର୍ଥ ରହିଲା, ଫାଇନାନ୍ସ, ଚାର୍ଟାର୍ଡ, ମ୍ୟାଥ୍ ପାଠ, ଇଏ ହେଲା ସବୁ ଏଇ ଆର ପ୍ରଭାବ, ବୁଧଙ୍କର ପ୍ରଭାବ ଏହା ଉପରେ ଅଧିକ ଥାଏ। ତ ବୁଧ ହେଉଛନ୍ତି ଗୋଟେ ଚଞ୍ଚଳ ରାଜକୁମାର, ଶିଶୁ, ଗୋଟେ ଛୋଟ ପିଲା। ଆପଣ ଯଦି ଗୋଟେ ମାନେ ଅଗ୍ନିଟା ଜଳୁଥିବ, ଛୋଟ ପିଲାଟା, ଗୋଟେ ବର୍ଷେ ଦେଢ଼ ବର୍ଷର ପିଲା ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବ, ଗୋଟେ ଅଗ୍ନିଟା ଜଳୁଛି, ସେ ଜାଣିଛି ଏଇଟା ଅଗ୍ନି ବୋଲି, ତାକୁ ତ ଚିକ୍ ଚିକ୍ ଦେଖାଯିବ, ସୁନ୍ଦର ଦେଖାଯିବ, ସେ ଅଗ୍ନି ପାଖକୁ ଚାଲିଯିବ। କିଛି ଜଣାପଡ଼ିବ? ଆମେ ତାକୁ କେଉଁ ଭରସାରେ ଛାଡ଼ିପାରିବା କି ଏକା ଛୋଟ ପିଲାଟାକୁ? କୁଆଡ଼େ ଯିବ, କେଉଁଠି ପଡ଼ିଯିବ କ'ଣ? ବୁଝିଗଲା କି ନାହିଁ? ବୁଝିବାକୁ ଚେଷ୍ଟା କରନ୍ତୁ ଜିନିଷକୁ। ତ ସେଇଭଳି ଭାବରେ ବୁଧ ଗ୍ରହଙ୍କର ଯେଉଁ ଯଦି ଖରାପ ସ୍ଥିତିରେ ଥାଆନ୍ତି, କାର୍ଯ୍ୟକୁ କ'ଣ କେଉଁ ମୋଡ଼ରେ ନେବେ ଆପଣ କିଛି ଆଭାସ ପାଇବେନି। ଯେତେବେଳେ ଜିନିଷଟା ଲାଷ୍ଟ ଷ୍ଟେଜକୁ ଆସିଯିବ, ସେତେବେଳେ ନେଗେଟିଭ ବୁଧ କଥା କହୁଛି, ସେତେବେଳେ ହିଁ ଆପଣ ଜାଣିପାରିବେ ଯେ ଇଏ କ'ଣ ଏଇ ଷ୍ଟେଜରେ ଆସିକି ଜିନିଷ ପହଞ୍ଚିଛି ବା ଏଇଟା ହେଇଛି। ବୁଧ ପିରିୟଡ଼ରେ ଅଚାନକ ଭାବରେ ଜିନିଷର ବହୁତ ଉନ୍ନତି ଏବଂ ବହୁତ ଅବନତିକୁ ମଧ୍ୟ ଦେଖାଯାଇଛି। ବୁଧ ଯେତେବେଳେ ଚନ୍ଦ୍ରଙ୍କ ସହିତ ଆସନ୍ତି, ସେ ଆପଣଙ୍କୁ ବହୁତ ଭଲ, ଆପଣଙ୍କର ଯୋଗକାରକ ହୋଇଥାଇପାରନ୍ତି। ବୁଧ ଆପଣଙ୍କୁ ବହୁତ ଭଲ ଫଳ ଦେବେ, କିନ୍ତୁ ଚନ୍ଦ୍ରରେ ବୁଧ, ବୁଧରେ ଚନ୍ଦ୍ର, ଇଏ ମାନସିକ କଷ୍ଟଟା ଦେବେ ହିଁ ଦେବେ।
କେଉଁଥିରୁ ମାନସିକ କଷ୍ଟ ଦେବେ? ଚନ୍ଦ୍ର ଏବଂ ବୁଧ ଯେଉଁ ଭାବରେ ଥିବେ ସେଇ ଭାବରୁ ହିଁ ମାନସିକ କଷ୍ଟ ବା ସେଇ ଜିନିଷର ଭାବନା ଭିତରେ ଆପଣ ବୁଡ଼ିକି ରହିବେ, ବାହାରି ପାରିବେନି ଆପଣ। ସେଇଠି ବୁଡ଼ିକି ରହିବା, ସେଇଠି ବୁଡ଼ିକି ରହିବାର ଅଛି। ବାହାରିବାଟା ବଡ଼ କଷ୍ଟ। ବାହାରିବେ ସେଇମାନେ ଯେଉଁମାନେ ନାଗା ସାଧୁ ଅଛନ୍ତି, ଯେଉଁମାନେ ଦୁନିଆ ଠାରୁ ମୋହମାୟା ନାହାନ୍ତି। ଆମେ ସଂସାର ଭିତରେ ଅଛନ୍ତି ନା, ମୋ ଜିନିଷ ଆସିବ, ସେଇ ପୀଡ଼ାଟା ପାଇଲେ ତ ସେ ଗ୍ରହଟା ଖୁସି ହେଇକି ଯିବ, ପ୍ରାରବ୍ଧ କଟିବ, ବୁଝିଲେ କି ନାହିଁ? ତ ଯେତେବେଳେ ଚନ୍ଦ୍ର ଏବଂ ବୁଧଙ୍କର ସମ୍ପର୍କରେ ଆସିଥାନ୍ତି, ସେ ଗୋଟେ ପାର୍ଟ। ଯଦି ଆପଣଙ୍କର ମାରକ, ବାଧକ ଏବଂ ଅକାରକ ହେଇଥାନ୍ତି ଆପଣଙ୍କର ବୁଧ ମହାଦଶା, ବୁଧ ହେଉଛନ୍ତି ଆପଣଙ୍କର ସ୍ପଣ୍ଡିଲେଟ୍ସ, ଆପଣଙ୍କର ନର୍ଭ, ଯେତେ ବଡ଼ିରେ ନର୍ଭ ରହିଲା ବୁଧ। ତ ବୁଧବାରରେ କ'ଣ କରିବେ? କୌଣସି ବୁଧବାର, ଶୁକ୍ଳପକ୍ଷ ଆଉ କୃଷ୍ଣ ପକ୍ଷରେ କିଛି ନାହିଁ। ଯେଉଁ ଛୋଟ ପିଲାମାନେ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ଯେଉଁ କୁନି କୁନି ପିଲାମାନେ, କ୍ଲାସ୍ ଷ୍ଟାଣ୍ଡାର୍ଡ଼ 1 ନୁହେଁ, LKG UKG ପିଲା, ଯେଉଁ କୁନି କୁନି ପିଲାମାନେ ଯେଉଁଠି ସବୁ ଦେଖିବେ ପ୍ଲେ ସ୍କୁଲ ଥିବ ଆଉ ସେଠି ସେମାନେ ଖେଳୁଥିବେ, ସେଠି ଯଦି ଖାଲି ଜାଗା ଥିବ ଆଉ ସେଇଠି ସେମାନେ ଖେଳୁଥିବେ, ସେଇଠି ସେଇ ମାଟି କିଛି ଆଣିବେ, ମାଟି ଏତିକି ଭଳି ଆଣିବେ, ଗୋଟେ ଗଛ ଲଗେଇଲା ଭଳି ମାଟି ଆପଣ ଆଣିବେ ଗୋଟେ କୁଣ୍ଡରେ, ସେ କୁଣ୍ଡକୁ ଆପଣ ଗ୍ରୀନ୍ କଲର୍ କରିଦେବେ। ମାଟିର କୁଣ୍ଡରେ, ପ୍ଲାଷ୍ଟିକ୍ ନୁହେଁ, ମାଟି କୁଣ୍ଡକୁ ଗ୍ରୀନ୍ କଲର୍ କରିଦେବେ, କରି ସେଠି ତୁଳସୀ ଗଛକୁ ଲଗାଇବେ। ତୁଳସୀ ଗଛ ସେଠି ଲଗାଇଲେ, ସେହି ତୁଳସୀ ବୃକ୍ଷ ମୂଳରେ ପ୍ରତ୍ୟେକ ଦିନ ଧୂପ ଦୀପ ଦେଇ ସେ ତୁଳସୀ ବୃକ୍ଷକୁ ପୂଜା କରିବେ। ପ୍ରତ୍ୟେକ ବୁଧବାର ଦିନ ସକାଳ ସମୟରେ ଯେତେବେଳେ ଆପଣ ଜଳ ଦେବେ ତୁଳସୀ ବୃକ୍ଷ ମୂଳରେ, ଗୁଜୁରାତି ଗୋଟେ ସେଠି ରଖିବେ, ଗୋଟେ ପାତ୍ରରେ ଗୁଜୁରାତି ରଖିବେ, କଭର ସେମିତି ଥିବ, ତା ଉପର କଭର ସେମିତି ଥିବ, ଆପଣ ଗୁଜୁରାତି ରଖିବେ। ଯେତେବେଳେ ସନ୍ଧ୍ୟାର ଧୂପ ଦୀପ ଦେବାକୁ ବୃକ୍ଷ ପାଖକୁ ଯିବେ, ସେଇ ଗୁଜୁରାତିକୁ ଆଣିବେ ଏବଂ ତାକୁ ଆପଣ ପ୍ରସାଦ ରୂପରେ ଗୋଟିଏ ଦିନର ପୁରା ସୂର୍ଯ୍ୟ ଉଦୟର ଯେଉଁ ଠାରୁ ଅସ୍ତ ପର୍ଯ୍ୟନ୍ତର ଯେଉଁ ସମୟ ରହିଲା, ସେଇ ସମୟରେ ଗୁଜୁରାତି ସେଠି ରହିବ। ତାପରେ ପାତ୍ରରେ ଦେବେ, ଏମିତି ନାହିଁ ତଳେ ମାଟିରେ ଥୋଇଦେବେ, ନାହିଁ, ସେମିତି ନାହିଁ। ସବୁଥିରେ ସମ୍ମାନ ଦରକାର, ପ୍ରସାଦ ବି ଦେବେ ତାଙ୍କୁ ସେଟାକୁ। ତାପରେ ଆପଣ ସେଟାକୁ ଆପଣ ତାର କଭର ଥିବ, ନହେଲେ ଧୂଳି ପଡ଼ିବ କେତେ କ'ଣ, ତ କଭର ଥିବ, ଆପଣ କଭର କାଢ଼ିକି ତାକୁ ପ୍ରସାଦ ରୂପରେ ଗ୍ରହଣ କରିବେ। କେଉଁଦିନ? ସନ୍ଧ୍ୟାବେଳେ, ବୁଧବାରକୁ ବୁଧବାର ଏଇଟା କରିବେ। ମିଠା ଜଳ ମଙ୍ଗଳବାରକୁ ମଙ୍ଗଳବାର ମିଠା ଜଳ ଦେବେ, ପ୍ରତ୍ୟେକ ଦିନ ଦେଲେ ଭଲ। ଗଛର ପୁରା ମୂଳରେ ଲଗାଇକି ଦେବେ ନାହିଁ, ଯେଉଁ କୁଣ୍ଡ ଲାଗିଥିବ, କୁଣ୍ଡର ଯେଉଁଟା ସାଇଡ଼୍ ଥିବ ସେଇଠି ଆପଣ ମିଠା ଜଳ ଦେଇଦେବେ। ଏବଂ ଯେବେ ଆପଣଙ୍କର ମନରେ ବହୁତ ସାରା ଚିନ୍ତା, ବହୁତ ସାରା ପ୍ରୋବ୍ଲେମ୍ କିଛି ଆସିବ, ଲବଙ୍ଗରେ ଫୁଲ ଲାଗିଥିବ, ରାତ୍ର ଭରି ପୂର୍ଣ୍ଣିମା ରାତ୍ରରେ ଆପଣ ଲବଙ୍ଗ ରଖିବେ, ଗୋଟେ ପାତ୍ରରେ ରଖିଥିବେ, ସକାଳ ସମୟରେ ସେ ଲବଙ୍ଗକୁ ଆପଣ ସ୍ନାନ ପରେ ଖାଇବେ। ଏଇଟା କେବଳ ପୂର୍ଣ୍ଣିମାରେ କରିବେ। କ'ଣ କହିଲି ମନେ ରହିଲା କି ନାହିଁ? ପ୍ଲେ ସ୍କୁଲର ମାଟିରେ ତୁଳସୀ ଗଛ ଲଗାଇବେ, ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ପ୍ରତ୍ୟେକ ଦିନ ଦେବେ, ମଙ୍ଗଳବାରକୁ ମଙ୍ଗଳବାର ଦେବେ, ଯଦି ସବୁଦିନ ଦେଇପାରିବେ ବହୁତ ଭଲ। ଗୋଟେ ଟିକେ ଚିନି ପକାଇଦେବେ ଜଳରେ, ସେଟା ଦେଇଦେଲେ। ଗୁଜୁରାତିକୁ ବୁଧବାର ଦିନ ସକାଳୁ ରଖି ସନ୍ଧ୍ୟାବେଳେ ନେବେ ଏବଂ ପ୍ରତ୍ୟେକ ପୂର୍ଣ୍ଣିମାରେ ଲବଙ୍ଗ ରଖିବେ ସକାଳୁ, ସେଟା ପୂର୍ଣ୍ଣିମା ରାତ୍ର ସାରା ସେ ରହିଲା କରିବେ। ଏଇଟା କରିବେ। ଏଇ ଯେଉଁ ଦୁଇଟା ପିରିୟଡ଼ରେ, କ'ଣ ପିରିୟଡ଼ଟା? ଚନ୍ଦ୍ରରେ ବୁଧ ଏବଂ ବୁଧରେ ଚନ୍ଦ୍ର ଏବଂ ବୁଧ ମହାଦଶାରେ। ଉପାୟ କରିବାଟାକୁ ଗୁପ୍ତ ରଖିବେ, ମାନେ ଦୁଇଟା ପାଞ୍ଚଟା ଜାଗାରେ କହିବେନି କି ମୁଁ ଏଇଟା ପ୍ଲେ ସ୍କୁଲ ମାଟି ଆଣିଲି, ଏଠି ଗଛ ଲଗେଇଲି, ଏଇଟା କଲି, କହିବେନି ସେଇଟା କାହାକୁ, କୌଣସି କଥା କହିବେନି, କେବେ ପ୍ରକାଶ କରିବେନି। ପ୍ରକାଶ କଲେ ଯେତିକି ରେଜଲ୍ଟ, ପ୍ରକାଶ ନ କଲେ ତାଠୁ ଅଧିକ ରେଜଲ୍ଟ ମିଳିବ। ଆପଣ ଯେଉଁମାନଙ୍କ ଆଗରେ କହିବେ ସେମାନେ ଆପଣଙ୍କର ଭଲ ଚିନ୍ତା କରୁଛନ୍ତି ବୋଲି ଆପଣ 100% ସିଓର କି? ସିଓର ନୁହନ୍ତି ନା। କାହାର ମନରେ କ'ଣ ଚାଲିଛି? କୌଣସି ଜିନିଷ, ଖାଲି ଏ କଥା ନାହିଁ, କୌଣସି ଜିନିଷକୁ ଯଦି କହିବେ ସେ ଜିନିଷ ଠିକ୍ ଭାବରେ ହେବନି। କହିବା ବି କ'ଣ ଦରକାର? କହିବା ଦରକାର କି? ଘରର ଯେଉଁ ଆପଣ ଯେଉଁ ସୁନା ଗହଣା ଯେଉଁ ଟଙ୍କାଟା ରଖିଛନ୍ତି, ଆପଣଙ୍କର ଡ୍ରଇଂ ରୁମ୍ରେ ଖୋଲା ପକେଇକି ରଖିଛନ୍ତି କି? ତାକୁ ଲୁଚେଇକି ରଖିଛନ୍ତି ଲକରରେ। କାହିଁକି? ଗୁପ୍ତଧନ ସିଏ। ସେମିତି ଜିନିଷ ଆପଣଙ୍କର ଉପାୟ ମଧ୍ୟ ଆପଣଙ୍କର ଗୁପ୍ତଧନ, ଆପଣ ସେଥିରେ ସକ୍ସେସ୍ ପାଇବେ। ପ୍ରକାଶ କଲେ ହେବନି ଜିନିଷ, କେବେ ବି ପ୍ରକାଶ କରିବେ ନାହିଁ।
କରୁଛନ୍ତି, କେଉଁ ଉପାୟ, କେଉଁ କ୍ରିୟା କରୁଛନ୍ତି କହିବେନି। ଆଜି କର୍କଟ ରାଶିର ଘାତବାର ଅଛି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ମନ ବହୁତ ଖୁସି ରହିବ। ଖୁସି ଯେତିକି ରହିବ ତାଠାରୁ ମନ ବେଶୀ ଶାନ୍ତ ଆସିବ। ଶାନ୍ତି ଯେଉଁଟା ମିଳେ ନା, ସେଇଟା ଆଜି ଆପଣଙ୍କୁ ମିଳିବ, ଶାନ୍ତି ମିଳିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କର ପରିଶ୍ରମର ମୂଲ୍ୟ ମଧ୍ୟ ଆପଣଙ୍କୁ ମିଳିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। କ୍ୟାରିୟର ଫାଇନାନ୍ସ ଭଲ ରହିବ। ଆପଣଙ୍କର କୌଣସି ବନ୍ଧୁଙ୍କ ଦ୍ୱାରା ଲଟେରୀ ଲାଗୁ, ସକ୍ସେସ୍ ମିଳୁ, କାର୍ଯ୍ୟ ହେଉ ବା କିଛି ଗୋଟେ ଅପରଚ୍ୟୁନିଟି ଆସିବ। ପିଲାମାନଙ୍କ ସହିତ ସୁନ୍ଦର ସମୟ କାଟିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି। ମନରେ ଶାନ୍ତି ଏବଂ ଖୁସି ଆସିବ। କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଢେର ସମ୍ମାନ, ସଫଳତା ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଅସ୍ତବ୍ୟସ୍ତ ରହିବ। କୌଣସି ଏକ ଜିନିଷକୁ ନେଇ ଆପଣ ବହୁତ ଭାବିବେ। କୌଣସି ଜିନିଷର ରିଏଲାଇଜ୍ ମଧ୍ୟ ଆପଣ କରିବେ। ସମ୍ପର୍କରେ ବାଧା ଆସିବ। କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧାକୁ ଆପଣ ସାମ୍ନା କରିବେ। ଶରୀର ଅସୁସ୍ଥ ହେବ। ଆପଣ କୌଣସି ଜିନିଷରେ ବାନ୍ଧି ହେଇଯିବେ, ଫ୍ରି ହେଇପାରିବେନି ଆଜି। କେୟାରଫୁଲ୍ ରହିବେ, ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକ ଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟବସାୟରେ ବୃଦ୍ଧି, ଅପରିଚିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା, କାର୍ଯ୍ୟକୁ ଆଗକୁ ବଢ଼ାଇବା, ମିଟିଂ ଡିଲ୍ ହେବା, ବିଜନେସ୍ ଆଗକୁ ବଢ଼ିବା, ବିଭାଗର ଫାଇନାଲ ହେବା ଏବଂ ଦୂରଯାତ୍ରା ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ମନର ଚିନ୍ତାଧାରା ନିଜକୁ ବହୁତ ବ୍ୟତିବ୍ୟସ୍ତ କରାଇବ। ଶରୀର ଅସୁସ୍ଥ, ଲୋନ୍ର ଚିନ୍ତା, ଶତ୍ରୁ ପୀଡ଼ା, ଯାତ୍ରା କଷ୍ଟ, ମିଟିଂରେ ବାଧା, ଖାଦ୍ୟପେୟର କଷ୍ଟ ଏବଂ ନିଜକୁ ନିଜେ ସହଜ ନ କରିପାରିବାର କଷ୍ଟ। ବହୁ ଜିନିଷକୁ ନିଜ ମଥାରେ ଟେକିକି ରଖିବା ମାନେ ଅନ୍ନେସେସରି କଥା, ଅଯଥା କଥା, ଯେଉଁଥିରେ କିଛି ତାର ଭ୍ୟାଲୁ ନାହିଁ, ସେସବୁ ଜିନିଷକୁ ମନରେ କ୍ୟାରି କରିକି ରଖିଲେ ତ ହେବ। ଗ୍ଲାସ୍ ଜଳଟାକୁ ପିଇ ଦେଇ ଗ୍ଲାସ୍ ରଖିବାର ଅଛି, ତା ମାନେ କି ଗ୍ଲାସ୍ର ଜଳକୁ ହାତରେ ଧରିକି ରଖିବାର ଅଛି। ସେମିତି ଦିନ ଆପଣଙ୍କ ପାଇଁ। ଜଳ ସହିତ ଗ୍ଲାସ୍କୁ ହାତରେ ଧରିକି ରଖିବେ ତ ପେନ୍ ହେବ ହିଁ ହେବ। ତ କ'ଣ କରିବେ ଆଜି? ପିଇ ଦେଇକି ଜଳ ଗ୍ଲାସ୍ ରଖିଦେବେ। ଯେତେ ଜଲ୍ଦି ପିଇବେ ରଖିବେ। ନିଜର କେୟାର ନେବେ, ନିଜକୁ ଭଲ ପାଇବେ। ଏଣୁ ତେଣୁ କଥାରେ ମନ ଦେବେ ନାହିଁ। ଯୁକ୍ତି ତର୍କ ଝଗଡ଼ା କିଛି କରିବାର ନାହିଁ। ଅଗ୍ନି ପ୍ରତି ବିପଦ। ମୋବାଇଲ କାନରେ ଦେଇକି ଥିବେ, ମୋବାଇଲ କାନରେ ଥିବ, ମୋବାଇଲ ଚାର୍ଜରେ ବସିଥିବ, ସେ ପ୍ରୋବ୍ଲେମ୍ ନୁହେଁ। ରୋଷେଇ କରିବା ସମୟରେ ବହୁତ ସାବଧାନର ସହିତ ରୋଷେଇ କରିବେ। ଛୋଟ ପିଲାଙ୍କୁ ଜଗିବେ। ଇଲେକ୍ଟ୍ରିକ୍ କରେଣ୍ଟର ପ୍ରୋବ୍ଲେମ୍ ରହିଛି, ଚୁଲା ଗ୍ୟାସ୍ର ସମସ୍ୟା ରହିଛି, ହାତରେ ଗରମ ଜଳ ପଡ଼ିଯିବ, କ'ଣ ଗୋଟେ ଗରମ ତାତିଯିବ, ଏସବୁ ଜିନିଷ କେୟାରଫୁଲ୍ ରହିବେ। ଗରମ ଜିନିଷର ପ୍ରୋବ୍ଲେମ୍, ଯଦି ଆପଣଙ୍କର ବ୍ରିଦିଂ ପ୍ରୋବ୍ଲେମ୍ ଥିବ, ଆପଣ କୌଣସି ଗହଳି ଜାଗା ବହୁତ ଗରମ ହେଉଥିବ, ସେସବୁ ଜାଗାକୁ ଆଭଏଡ଼ କରିବେ, ପ୍ରୋବ୍ଲେମ୍ ଅଛି ସେଠି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଲୋକ ସମ୍ପର୍କ ବଢ଼ିବ, ମିଟିଂ ଭଲ ହେବ, କ୍ୟାରିୟର ଫାଇନାନ୍ସ ଭଲ ରହିବ, ସନ୍ତାନ କ୍ଷେତ୍ର, ଲଭ୍ ଲାଇଫ୍, ଯାତ୍ରା, ମୁଭି ଦେଖିବା, ଏଣ୍ଟରଟେନମେଣ୍ଟ, ରୟାଲ ନେଚର, ସବୁ ଜିନିଷ ଆପଣଙ୍କ ପାଇଁ ଆଜି ଭଲ। ଲାଇମ୍ ଲାଇଟ୍ରେ ରହିବେ, ପୁରା ଫ୍ରେଶ୍। ଯେତେ ଯେ ପ୍ରୋବ୍ଲେମ୍ ହଉ, ଆପଣ କହିବେ ନାଇଁ କିଛି ତ ହେଇନି, ସେମିତି ଦୁନିଆରେ ରହିବେ ଆପଣ ଆଜି। ରାଜକୀୟ ଢଙ୍ଗରେ ବଞ୍ଚିବେ ଏବଂ ଅନ୍ୟକୁ ମଧ୍ୟ ବଞ୍ଚାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ, କାର୍ଯ୍ୟରେ ଥିବା ବାଧା ଦୂର ହେବ। କ୍ୟାରିୟର ଫାଇନାନ୍ସ ଭଲ ରହିବ। ଶିକ୍ଷା ଭଲ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ପରିବାର ସହିତ ସମୟ ବହୁତ କାଟିବେ। ବନ୍ଧୁ ସହଯୋଗ ମିଳିବ। ଯାତ୍ରା ଶୁଭ ରହିବ। ଘର, ଭୂମି, ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟ ମଧ୍ୟ କିଛି କରିପାରନ୍ତି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ। ମନ ଭିତରେ ଖୁସି ଆସିବ। ପାଖାପାଖି ଜାଗାକୁ ଯାତ୍ରା କରିବେ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ପୂଜା ପାଠ ଭାଗ୍ୟ ସାଥ ଦେବ। ପୂଜା ପାଠ କରିବେ, ଗୁରୁଜନଙ୍କ ସଂସ୍ପର୍ଶରେ ଆସିବେ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା ଦହି ଖାଇ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ପ୍ରଭାବିତ ରହିବ। ଅର୍ଥ ଆସିବ। ସ୍ୱାସ୍ଥ୍ୟର ସମସ୍ୟା, ଚିଡ଼ଚିଡ଼ା ଭାବ, କାର୍ଯ୍ୟରେ ବାଧା, ଯାତ୍ରା କଷ୍ଟ ଏବଂ ମାନସିକ ଚିନ୍ତା ବଢ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, 50-50 ରହିବ। କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ଆପଣଙ୍କୁ ମିଳିବ। କ୍ୟାରିୟର, ଫାଇନାନ୍ସ, ବିଜନେସ୍ ଭଲ ରହିବ। ହେଲ୍ଥର ସାମାନ୍ୟ ଦୁଇଟା ଜିନିଷ, ଶାରୀରିକ ରୂପରେ କଷ୍ଟ ପାଇଲେ ମାନସିକ ଠିକ୍ ରହିବ ବା ମାନସିକ ପ୍ରେସର ଅଧିକ ଆପଣ ନେଇପାରନ୍ତି, ନିଜ ପାଇଁ ନୁହେଁ ଅନ୍ୟ କାହା ପାଇଁ, ଏମିତି କିଛି ହୋଇପାରେ। ବିବାହଘର ଆପଣଙ୍କର କିଛି ଫାଇନାଲ ହୋଇଯାଇପାରେ ଯେଉଁମାନେ ବିବାହଘର କରିନାହାନ୍ତି। ନୂତନ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି ଆପଣଙ୍କୁ ସକ୍ସେସ୍ ମିଳିବ। ଗୋଇନ୍ଦା ବିଭାଗରେ ଯଦି ଅଛନ୍ତି ସକ୍ସେସ୍ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ଅଧିକ ରହିବ। ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ମନ ହାଲକା ରହିବ। କୌଣସି ଏକ କାର୍ଯ୍ୟ କରିବାର ଇଚ୍ଛା ଶକ୍ତି ରହିବ ନାହିଁ। ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପାଦରେ ଆଘାତ ଲାଗିବ। ନିଦ ଠିକ୍ରେ ନ ହୋଇପାରେ। ଖର୍ଚ୍ଚ ଅଧିକ ବଢ଼ିବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଲାଭବାନ ରହିବେ। ଖୁସି ଆସିବ। ଜୀବନରେ ପରିବର୍ତ୍ତନର ମୋଡ଼ ଦେଖାଦେବ। ଲାଭବାନ ରହିବେ, ଅର୍ଥ ଆପଣଙ୍କ ପାଖକୁ ଆସିବ। କୌଣସି ଏକ କାର୍ଯ୍ୟକୁ ନେଇ ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିବ। ମନରେ ପରିବର୍ତ୍ତନ, ମନରେ ଖୁସି, ମନ ଯାହା ଭାରାକ୍ରାନ୍ତ ଥିଲା ତାହା ହାଲକା ହୋଇଯିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଲଭ୍ ଲାଇଫ୍ ଭଲ ରହିବ। ପାରିବାରିକ ଖୁସି ମିଳିବ ଏବଂ ଋଣରୁ ମୁକ୍ତ ହୋଇପାରିବେ କିଛି ମାତ୍ରାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କାର୍ଯ୍ୟକ୍ଷେତ୍ରରେ ବହୁତ ବ୍ୟସ୍ତ ରହିବେ। ନୂତନ କର୍ମ ଆପଣଙ୍କୁ ମିଳିଯାଇପାରେ। ସଫଳତା ମିଳିବ, ସାହାଯ୍ୟ ମିଳିବ, ଆଗକୁ ବଢ଼ିବେ, ଉତ୍ସାହ ବଢ଼ିବ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ। କର୍ମ କ୍ଷେତ୍ରରେ ଥିବା ବାଧା ଦୂର ହେବ। ପେନସନ୍ କାର୍ଯ୍ୟ ହେଲା ବା ସରକାରୀ କାଗଜପତ୍ରର ଯେଉଁ କାର୍ଯ୍ୟ ହେଲା, ଏ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ଦିନ ବହୁତ ଭଲ ଅଛି। ସନ୍ତାନମାନଙ୍କୁ ନେଇ ଖୁସି ରହିବେ। ବହୁତ କିଛି ଭଲ ରହିଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।